ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ତାଲୁଆ ବାଲିକୁଦା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଶ୍ୱଶୁର ଘର ଆଗରେ ଜ୍ୱାଇଁ ହାତଗୋଡ଼ ବାନ୍ଧି ମାଡ଼ ମାରିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମିଳିଥିବା ସୂଚନା ଅନୁସାରେ ଏହି ଥାନା ଅନ୍ତର୍ଗତ ବାହାଦୁର ନଗର ଗାଁର କେଶବଚନ୍ଦ୍ର ତ୍ରିପାଠୀ ପାଖାପାଖି 4 ବର୍ଷ ହେବ ତାଲୁଆ ବାଲିକୁଦା ଗାଁରେ ବିବାହ କରିଥିଲା। ପରେ ତାଙ୍କର ମଧ୍ୟ ଏକ ପୁଅ ହୋଇଥିଲା। ବିବାହର କିଛି ବର୍ଷ ପରଠାରୁ ପାରିବାରିକ କଳହ ଲାଗି ଏ ଘଟଣା ମଧ୍ୟ ଥାନାରେ ପହଞ୍ଚିଥିଲା। କିନ୍ତୁ 6 ମାସ ହେବ କଳହ ବଢ଼ିବା ଯୋଗୁଁ ଝିଅର ପରିବାର ଲୋକେ ଆସି ତାଙ୍କ ଝିଅକୁ ଘରକୁ ନେଇଯାଇଥିଲେ। ଗତ 6 ତାରିଖ ଦିନ ପୁଅ ଦେହ ଖରାପ ହୋଇଥିବା ଫୋନ୍ ଯୋଗେ ଖବର ପାଇ କେଶବ ଯାଇ ଶ୍ୱଶୁର ଘରେ ପହଞ୍ଚି ଯାଇଥିଲେ। ପୁଅ କଥା ପଚାରିବାରୁ 6 ମାସ ହେଲା କୁଆଡ଼େ ଯାଇଥିଲ କହିବା ସହିତ ସେଠାରେ ତାଙ୍କ ହାତଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଥିବା କେଶବ ମତ ରଖିଛନ୍ତି। ଦୀର୍ଘ ସମୟ ପରେ ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି କେଶବଙ୍କୁ ଉଦ୍ଧାର କରି ତାଙ୍କ ପରିବାର ଲୋକଙ୍କ ପାଖରେ ଜିମା ଦେଇଥିଲେ। ଏହି ଘଟଣା ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ କେଶବ ଏହି ଘଟଣାକୁ ନେଇ ବେଶ୍ ଦୁଶ୍ଚିନ୍ତାରେ ଥିବା ତାଙ୍କ ପରିବାର ଲୋକେ ମତ ରଖିଛନ୍ତି। ଏହି ଘଟଣାକୁ ନେଇ ଝିଅ ଘର ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅପରପକ୍ଷରେ କେଶବ ଚନ୍ଦ୍ର ତ୍ରିପାଠୀ ମଦ ପିଇ ତାଙ୍କ ଶ୍ୱଶୁର ଘର ନିକଟରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ସହିତ ତାଙ୍କୁ ବାନ୍ଧି ରଖିଥିବା ଖବର ପାଇ ପୋଲିସ ସେଠାରେ ପହଞ୍ଚିଥିବା ନେଇ ଏ ଘଟଣାର ଏକ ଯାବତ ପୋଲିସ ପାଖେ କୌଣସି ଅଭିଯୋଗ ହୋଇନଥିବା ବେଳେ ଅଭିଯୋଗ ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ବାଲିଚନ୍ଦ୍ରପୁର ପୋଲିସ ପକ୍ଷରୁ ସୂଚନା ମିଳିଛି।
ଟିକେ ପରିଚୟ ଦେଲେ।
ମୋ ନାଁ ହେଉଛି କେଶବ ଚନ୍ଦ୍ର ତ୍ରିପାଠୀ ଆଉ ଡାକ ନାଁ ହେଉଛି ରାଧେ। ଘର ହେଉଛି ବାହାଦୁର ନଗର ଚାନହଳ। ବାହାଘର ହାରାହାରି 4 ବର୍ଷ ହେଲାଣି। 4 ବର୍ଷ ଭିତରେ ସେ ମୋ ପାଖରେ ବର୍ଷେ କି ଦେଢ଼ ବର୍ଷ ରହିନି। ଯେତେ ଥର ବି ସେ ଘରକୁ ଆସେ, ସମସ୍ତଙ୍କ ସହିତ ଝଗଡ଼ା କରିକି।
କିଏ?
ମୋ ସ୍ତ୍ରୀ ଯିଏ ହିରଣ୍ୟମୟୀ ସେନାପତି। ବାରମ୍ବାର। ଘର ହେଉଛି ତାଳୁଆ ବାଲିକୁଦା। ତା ବାପାଙ୍କ ନାଁ ହେଉଛି ଶରତ ସେନାପତି। ସେ ବାରମ୍ବାର ମୋ ଘରେ ଆସି ଝଗଡ଼ା କରି ମୋ ବାପାଙ୍କୁ ମାରେ, ମୋ ବୋଉଙ୍କୁ ବି ମାରେ। ଦେଢ଼ଶୁର ବୋଲିକି ମାନେ ନା। ମୋ ବଡ଼ ଭାଇଙ୍କୁ ବି 10 ଥର ଗାଳିମନ୍ଦ ଦେଇଛି, ଶୋଧାଶୋଧି କରିଛି। ସେ ଘରେ କାହାକୁ ମାନେନି। ଆଉ ଯେଉଁ ଥରକ ବି ଯାଏ, ଝଗଡ଼ା ଝାଟି କରିକି ଯାଏ। ବାରମ୍ବାର ମୁଁ ତାକୁ ନେଇକି ଆସିଛି ଆଉ ସିଏ ମଧ୍ୟ ଝଗଡ଼ା କରିକି ଯାଇଛି। ଏଥରକ ମୋତେ ଫୋନ୍ କରିକି କହିଲା, ମୋ ବାପା ମୋତେ ଶୋଧୁଛି, ଗାଳି ଦେଉଛି, ମୁଁ ବିଷ ଖାଇଦେବି, ଆସିକି ମୋତେ ତୁ ନେଇକି ଯା, ନହେଲେ ମୁଁ ବିଷ ଖାଇଦେବି। ଧବଳେଶ୍ୱର ଯଜ୍ଞ କରିଥିଲି କଳାଶ୍ରୀ ଗାଁରେ, ଧବଳେଶ୍ୱର ଯଜ୍ଞ ଆହୁତି।
ତା ନାଁଟା କହିଲ?
ବୋହୂ ନା?
ଆପଣଙ୍କ ନାଁ?
ମୋ ନାଁ ସରୋଜିନୀ ତ୍ରିପାଠୀ।
କ'ଣ ଘଟଣା କହିଲେ?
ସେ ଥାନାରେ ଯାଇକି ଜଣେଇଲୁ ଯେ ବୋହୂ ଏମିତି ହଇରାଣ ଆମକୁ କରୁଛି।
କିଏ ବୋହୂ? ବୋହୂ ନାଁ କଣ?
ହିରଣ୍ୟମୟୀ ସେନାପତି। ଆଉ ଥାନାବାଲା କିଛି ଶୁଣିଲେନି। ଏଫଆଇଆର୍ ଦେଇକି ଆସିଥିଲୁ, କିଛି ଶୁଣିଲେନି। ଆଉ ସେ ପୁଅକୁ ଡକେଇକି ପୁଅକୁ ବନ୍ଧାବନ୍ଧି କଲେ, ମାଡ଼ଗୋଳ କଲେ। ଆଉ ସେଇଆକୁ ଶୁଣିକି ଆମର ତ ଦୁଃଖ ଲାଗୁଛି ଆଉ।
ମାଡ଼ଗୋଳ କଲେ ମାନେ କ'ଣ ହେଇଛି?
ବାଡ଼େଇଚିନି, ବାନ୍ଧିଚିନି, ବାନ୍ଧିକି।
ତମେ କେମିତି ଜାଣିଲ?
ଆଉ ଫୋନ୍ କଲି। ଫୋନ୍ କଲାରୁ ପୁଅ କହିଲା ଯେ ମୋତେ ବାନ୍ଧିକି ବାଡ଼େଇଚିନି ଆଉ ଥାନାବାଲାକୁ ଦେଇ ଦେଉଚିନି। ମୁଁ ସେଇଠୁ ଥାନାବାଲା ସାଙ୍ଗରେ କଥା ହେଲି। ମୁଁ କହିଲି, ପୁଅ କ'ଣ କରିଛି, ତୁମେ ଥାନାକୁ ନେଉଛ? ନା, ନାଇଁ, ଆମେ ନେଉନୁ, ଆଣିକି ତୁମକୁ ଜିମା କରିକି ଯିବୁ। ସେ ସେଠୁ ଆସିଲେ, ଫଟୋ ଉଠେଇଲେ ମୋର ପୁଅର, ଆଉ ଜିମା କରିକି ଗଲେ।
କୋଉ ପୋଲିସ?
ବାଲଚନ୍ଦ୍ରପୁର ପୋଲିସ।
କାହିଁକି ବାନ୍ଧି?
ଆଜ୍ଞା, ପରିଚୟ ଦେଲେ।
ମୁଁ କାର୍ତ୍ତିକ ଚନ୍ଦ୍ର ତ୍ରିପାଠୀ, ଘର ବାହାଦୁର ନଗର ଚାରିନମ୍ବର।
ତାଙ୍କର ତୁମେ କ'ଣ ହବ?
ବଡ଼ ଭାଇ।
କ'ଣ ଟିକେ ପୁରା ଘଟଣା କହିଲେ।
ସେ କ'ଣ ଯାଇଥିଲା ସୁନା କିଣିବାକୁ, ତାଙ୍କର ଫୋନ୍ କରି ଡାକିଲେ। ଫୋନ୍ କରି ଡାକିବାରୁ ଇଏ ସେଠୁ ତାଙ୍କ ଘରକୁ ଯାଇଥିଲେ ବାଲିକୁଦା। ବାଲିକୁଦା ଗଲା ପରେ ତାକୁ ସେ ବାନ୍ଧି ପକାଇଥିଲେ ଗୋଟେ ଗଛ ଦେହରେ, ଗୋଡ଼ ହାତ ବାନ୍ଧି ଦେଇକି ନିର୍ଦ୍ଦମ ବାଡ଼େଇଛନ୍ତି। ବାଡ଼େଇଲା ଭିତରେ ସେ ଆମ ଘରକୁ ବି ଖବର ଦେଇନାହାନ୍ତି କି। ତାପରେ ପୋଲିସ ବାଲା ଆସିକି ସେ ଭାଇକି ଆମର ଉଦ୍ଧାର କରିଛନ୍ତି।
ନା, ଆପଣ ଘର ଲୋକ ଜାଣିନଥିଲେ?
ନା।
ପୋଲିସ ଉଦ୍ଧାର କରି ଆଣିକି
ଉଦ୍ଧାର କରିକି ଆଣି ଘରେ ଦେଇଛନ୍ତି। ଯେହେତୁ ଉଦ୍ଧାର କରି ଘରେ ଆଣି ଦେଇଛନ୍ତି, ପୋଲିସ ପଚାରିଲା ପରେ ପୋଲିସ କହିଲା, ଆମେ ବି ସେ କଥା କିଛି ଜାଣିନୁ, ଆଉ ଆମକୁ ଫୋନ୍ କରି ଡକାଇଥିଲେ, ପିଲା ବନ୍ଧା ହେଇଥିଲା, ଆମେ ତାକୁ ଉଦ୍ଧାର କରିକି ଆଣିଛୁ। କିନ୍ତୁ କ'ଣ ପାଇଁ ବାଡ଼େଇଲେ ସେ କଥା ତ ମୁଁ ଜାଣିନି। କିନ୍ତୁ ଏ ଯେଉଁ ଲଜ୍ଜାଜନକ କଥା, ଆଉ ଗୋଟେ ଜ୍ୱାଇଁ ପୁଅକୁ ଘରକୁ ଡାକି ନେଇକି ବାଡ଼େଇବା, ଗଛରେ ବାନ୍ଧିକି ବାଡ଼େଇବା, ଏଭଳି ଲଜ୍ଜାଜନକ କଥା।
Bureau report, Prerana news today.